ତାମିଲନାଡୁ ରାଜନୀତିରେ ହାଇଡ୍ରାମା। ଏଆଇଏଡିଏମକେର ଅନ୍ତରୀଣ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି ଏଡାପାଦି କେ ପାଲାନିସ୍ୱାମୀ। ଏହା ସହ ତାଙ୍କ ବିରୋଧୀ ଭାବେ ଜଣାଶୁଣା ଓ ପନିରସେଲଭମଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇଛି। ଏଆଇଏଡିଏମକେର ସାଧାରଣ ପରିଷଦ ବୈଠକରେ ହଟ୍ଟଗୋଳ ପରେ ଏହି ରାଜନୈତିକ ପଟ ପରିବର୍ତ୍ତନ ଘଟିଛି। ଦଳରେ ରହିଥିବା ସଂଯୋଜକ, ଯୁଗ୍ମ ସଂଯୋଜକ ପଦବୀକୁ ଉଚ୍ଛେଦ କରିଦିଆଯାଇଛି। ଏହି ପଦରେ ପୂର୍ବରୁ ସଂଯୋଜକ ଭାବେ ପନିରସେଲଭମ ଏବଂ ଯୁଗ୍ମ ସଂଯୋଜକ ପଦବୀରେ ଥିଲେ ପାଲାନିସ୍ୱାମୀ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆଜି ଉଗ୍ର ରୂପ ଧାରଣ କରିଥିବା ବେଳେ ପ୍ରାୟ 2500 ସଦସ୍ୟଙ୍କୁ ନେଇ ବସିଥିଲା ସାଧାରଣ ପରିଷଦ ବୈଠକ। ଏହି ବୈଠକରେ ପାଲାନିସ୍ୱାମୀଙ୍କୁ ସୁପ୍ରିମ ଲିଡର ଭାବେ ଘୋଷଣା କରାଯାଇଛି। କିଛି ଦିନ ଧରି ପନିରସେଲଭମ ଡିଏମକେ ସହ ଯୋଗସୂତ୍ରରେ ଥିବା ଅଭିଯୋଗ ହୋଇ ଆସୁଥିଲା। ସେପଟେ ପନିରସେଲଭମ କହିଛନ୍ତି, ସେ 1.5 କୋଟି ଦଳୀୟ କର୍ମୀଙ୍କ ଜରିଆରେ ସଂଯୋଜକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କୁ ପାଲାନିସ୍ୱାମୀ ବା କୌଣସି ନେତା ଏହି ପଦରୁ ଉଚ୍ଛେଦ କରିପାରିବେ ନାହିଁ। ପ୍ରତିବାଦରେ ସେ କୋର୍ଟ ଯିବେ। ଆସନ୍ତା 4 ମାସ ମଧ୍ୟରେ ନୂଆ ସାଧାରଣ ସମ୍ପାଦକଙ୍କୁ ନିର୍ବାଚିତ କରାଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଦଳର ନିୟମ ଅନୁସାରେ 10 ବର୍ଷ ଧରି ଦଳର ସଦସ୍ୟ ଥିବା ବ୍ୟକ୍ତି ହିଁ ସାଧାରଣ ସମ୍ପାଦକ ପଦବୀ ଲାଗି ପ୍ରତିଯୋଗିତା କରିପାରିବେ। ସେପଟେ ପାଲାନିସ୍ୱାମୀଙ୍କ ଦ୍ୱାରା ଆହୁତ ବୈଠକ ଉପରେ ରହିତାଦେଶ ଲାଗି ପନିରସେଲଭମ ଦାଖଲ କରିଥିବା ଆବେଦନକୁ ଖାରଜ କରିଥିଲେ କୋର୍ଟ। ଏ ବୈଠକ ଆରମ୍ଭରେ ଦୁଇ ନେତାଙ୍କ ସମର୍ଥକମାନେ ବ୍ୟାନର ପୋଷ୍ଟର ଜାଳିଥିଲେ, ଏପରିକି ପଥର ମାଡ଼ ହୋଇଥିଲା। ଏଥିରେ କେତେଜଣ ସମର୍ଥକ ଆହତ ମଧ୍ୟ ହୋଇଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଆଇଏଡିଏମକେର ପାର୍ଟି ଅଫିସ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। 5 ଡିସେମ୍ବର 2016ରେ ଜୟଲଳିତାଙ୍କ ମୃତ୍ୟୁ ପରେ ଦୁଇ ନେତା ଏକ ଭାବେ କାମ କରିଥିଲେ ବି ପରେ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ସାଧାରଣ ସମ୍ପାଦକ ନିର୍ବାଚିତ ହେବା ପରେ ଏମ୍ଜି ରାମଚନ୍ଦ୍ରନଙ୍କ ସମାଧି ପୀଠକୁ ଯାଇ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ପାଲାନିସ୍ୱାମୀ।